ମୋଦି ସରକାରର ଦ୍ୱିତୀୟ ପାଳି ପ୍ରସ୍ତୁତି। ଆସନ୍ତା 30ରେ ଶପଥ ଗ୍ରହଣ ସମାରୋହ। ନରେନ୍ଦ୍ର ମୋଦି ଓ ନୂଆ ମନ୍ତ୍ରିମଣ୍ଡଳକୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶପଥ ଗ୍ରହଣ ପୂର୍ବରୁ ମାଙ୍କ ଆଶୀର୍ବାଦ ନେଲେ ମୋଦି। ଏଭରେଷ୍ଟରୁ କେବେ ଫେରିବ ପର୍ବତାରୋହିଣୀ କଳ୍ପନା ଦାସଙ୍କ ମରଶରୀର? ଆଜି କାଠମାଣ୍ଡୁ ଗଲେ କଳ୍ପନାଙ୍କ ଭାଇ। ଏପଟେ ଲୁହରେ ବୁଡ଼ିଛି ଶୋକସନ୍ତପ୍ତ ପରିବାର। ନଅଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। ଫୋନିର 23 ଦିନ ପରେ ବି ସୁଧୁରିନି ଚିତ୍ର। ଏବେ ବି ଅନ୍ଧାରରେ ଉପକୂଳ ଓଡ଼ିଶାର ଅନେକ ଇଲାକା। ପୁରୀ ସହର ସମେତ ଜିଲ୍ଲାରେ କେବେ ସ୍ୱାଭାବିକ ହେବ ବିଜୁଳି ଯୋଗାଣ ସ୍ଥିତି ଏବେ ବି ଅସ୍ପଷ୍ଟ। ଏବଂ ଭୁବନେଶ୍ୱରରେ ଗ୍ରୀଷ୍ମକାଳୀନ ଫୁଟବଲ ପ୍ରଶିକ୍ଷଣ ଶିବିର। 21 ଦିନିଆ ଶିବିରରେ 120 ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଲେ କୋଚ୍। ପ୍ରତିଭା ଚିହ୍ନଟ ପାଇଁ ୟୁନିଟ୍ 6 ଆଥଲେଟିକ୍ସ ଆସୋସିଏସନର ପ୍ରୟାସ।